କାମଦଗିରି ବିହନ କମ୍ପାନୀ ପକ୍ଷରୁ ଅମଳ ଦିବସ ପାଳିତ। ଉମରକୋଟ ବ୍ଲକ କୋପେନା ପଞ୍ଚାୟତ ଅଣ୍ଡାରିଗୁଡ଼ା ଗ୍ରାମରେ କାମଦଗିରି ବିହନ କମ୍ପାନୀ ଆନୁକୂଲ୍ୟରେ ଅମଳ ଦିବସ ଏବଂ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। କାମଦଗିରି ବିହନ କମ୍ପାନୀ ତରଫରୁ ଏକ ବିରାଟ ଚାଷୀ ସମ୍ମିଳନୀ ପାଳିତ ହୋଇଯାଇଛି। ଏହି ସଭାରେ କୋପେନା ସରପଞ୍ଚ ଶ୍ରୀ ପରଶୁଗଣ, ଅଣ୍ଡ୍ରେଗୁଡ଼ା ମେମ୍ବର ସମ୍ବାରୁଗଣ, ସମାଜସେବୀ ବ୍ରଜେନ ବିଶ୍ୱାସ, ଶଙ୍କର ଦାସଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଚାଷୀ ଭାଇ ଭଉଣୀମାନେ ମିଶି ଚାଷ ଜମିକୁ ଯାଇ କାମଦଗିରି କମ୍ପାନୀର ମକା ବିହନ 7281 କିସମର ଅମଳ ଦେଖି ଖୁସି ବ୍ୟକ୍ତ କରିଥିଲେ। କମ୍ପାନୀର ସେଲ୍ସ ଅଫିସର ସରୋଜ ହରିଜନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରିଜନାଲ ମ୍ୟାନେଜର ସନ୍ତୋଷ କୁମାର ସାହୁ କମ୍ପାନୀର ଖରିଫ ମକା ବିହନ 7092 ଏବଂ ହାଇବ୍ରିଡ ଧାନ ବିହନ 6066 ଏବଂ 6111 ବିଷୟରେ ତଥ୍ୟ ପ୍ରଦାନ କରିଥିଲେ। ଆଧୁନିକ ପ୍ରଣାଳୀରେ କିପରି ଉନ୍ନତ ଚାଷ କରାଯାଇପାରିବ, ସେ ବିଷୟରେ ଚାଷୀଙ୍କୁ ବୁଝାଇଥିଲେ।
ଦେଖନ୍ତୁ, କାମଦଗିରି କ୍ରପ୍ ସାଇନ୍ସ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆଜି ଅଣ୍ଡ୍ରିଗୁଡ଼ାଠାରେ ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ କିଛି ସଚେତନ ଚାଷୀ ଭାଇ ଭଉଣୀମାନଙ୍କର ସହାୟତାରେ ଗୋଟେ ଅମଳ ଦିବସ ଏବଂ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ କରିଥିଲୁ। କାମଦଗିରି କ୍ରପ୍ ସାଇନ୍ସ ଗୋଟେ ଅଗ୍ରଣୀ ଭାରତୀୟ କମ୍ପାନୀ। ଏହାର ଯେଉଁ ଉନ୍ନତମାନର ମକା ବିହନ ଅଛି, ଯେଉଁଟା ଆମେ ରବି ଫସଲରେ ଦେଇଥିଲୁ 70 7281, 7281 ନମ୍ବର ବିହନ ହାଇ ଇଲ୍ଡ ପାଇଁ ଚାଷୀମାନେ ବହୁତ ଖୁସି ଅଛନ୍ତି। ବହୁତ ଅମଳ ଦେଇଛି ଏବଂ ସବୁ ଚାଷୀ ଭାଇ ଖୁସି ଅଛନ୍ତି। ସେଇ ଦୃଷ୍ଟିକୋଣରୁ ଆଗାମୀ ଖରିଫ ଋତୁକୁ ଆଖି ଆଗରେ ରଖିକିରି ଆମେ କାମଦଗିରି କ୍ରପ୍ ସାଇନ୍ସର ହାଇବ୍ରିଡ୍ ମକା ବିହନ 7092 ଏବଂ ହାଇବ୍ରିଡ୍ ଧାନ ବିହନ, ଯେଉଁଟା ମୋଟା ବିହନ, ଯେଉଁଟା ମଣ୍ଡି ଏବଂ ମିଲରମାନଙ୍କ ପାଇଁ ପସନ୍ଦ, 6066, 6111 ବିହନକୁ ଆମେ ଚାଷୀମାନଙ୍କୁ ବୁଝାଇବା ପାଇଁ ଆସିଥିଲୁ। ତତ୍ସଙ୍ଗେ ସଙ୍ଗେ କିପରି ଭାବରେ ସେମାନେ କମ୍ ଖର୍ଚ୍ଚରେ ଅଧିକ ବେନିଫିଟ୍ ପାଇପାରିବେ, ଜମିକୁ କେମିତି ଭଲ ରଖିପାରିବେ, କମ୍ ସାର ପ୍ରୟୋଗରେ କେମିତି ଅଧିକରୁ ଅଧିକ ଅମଳ ନେଇପାରିବେ, ସେସବୁ ବିଷୟରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା।
ଗାଁ ହେଲା ଅଣ୍ଡ୍ରିଗୁଡ଼ା, ଜିପି ହେଲା କପେନା। ମୋ ନାଁ ହେଉଛି ଲକ୍ଷ୍ମୀନାଥ ଗଣ୍ଡ। ଆଜ୍ଞା, ମୁଇଁ ବି କାମଦଗିରି ମକା କି ଦୁଇ ପ୍ୟାକେଟ୍ ଲଗାଇଛି ଫାଷ୍ଟ ବାର ପାଇଁ। ହେଲେ ଜଣାପଡ଼ିଲା ଯେ କାମଦଗିରି ମକା ଏତେ ଭଲ ହେବ ବୋଲିକି ମୁଁ ଜାଣିନଥିଲି। ହେଲେ କାମଦଗିରି ମକା କି ଆମ ଏଇ ଅଣ୍ଡ୍ରିଗୁଡ଼ାରେ ପ୍ରାୟ ଚାଷୀ କେମିତିକି ଟିକେ ଲଗାଇକି ବେଶୀ ଅମଳ ପାଇବେ ବୋଲି ଆଜ୍ଞା ଆମେ ତ ଏତିକି ଲୋକଙ୍କ ପାଖରେ ଆଡ଼ଭର୍ଟାଇଜ ପହଞ୍ଚାଇବୁ। କାହିଁକି ନା ଦେଖ, ଏଇ କାମଦଗିରି ମକା କେମିତିକି ଏଇ ବର୍ଷ ଆମ ଅଣ୍ଡ୍ରିଗୁଡ଼ାରେ ମକା ବହୁତ ଭଲ ହେଇଛି ଆଜ୍ଞା। ତାର ଲାଗି ଆମେ ଆଜି ଗୋଟେ ଏଇଠି ପ୍ରୋଗ୍ରାମ୍ ରଖିଥିଲୁ। ଏଇ କାମଦଗିରି କମ୍ପାନୀରୁ ଆମକୁ ବହୁତ ସହଯୋଗ ଆର୍ କିଛି ସୂଚନା ଦେଲେ।
ଆଇବା ବର୍ଷକୁ ଲଗାଇବା ସାର୍?
ଆଜ୍ଞା, ଆଇବା ବର୍ଷକୁ ତ ଆଜ୍ଞା ଆମର ଅଣ୍ଡ୍ରି ଗାଁରେ ପ୍ରାୟ ଘରେ ଏଇ କାମଦଗିରି ମକା ଆରୁ ଧାନ, ଏ ଦୁଇଟା ଜିନିଷ ପୁରା ଏଭେଲେବୁଲ୍। ଆମ ଗାଁରେ ଚାଷ ହେବ କାମଦଗିରି ମକା।
ଆଜ୍ଞା, ମକା ତ କାମଦଗିରି ମକା ଫାଷ୍ଟ ଟାଇମ୍ ଲଗାଇଲୁ। ଯେନ୍ ପ୍ରକାର ମକା ହେଲା, ସବୁ ଗେଡ଼ା ସମାନ ହେଲା। କାମଦଗିରି ମକା ବୋଲିକରି ଆମେ ଏମିତି ହେସି ବୋଲତେ ନାଇଁ ଜାଣିଲୁ। ବାକି ବହୁତ ବଢ଼ିଆ ହେଲା। ଆଗାମୀ ବର୍ଷ ନାଇକି ସେ ମକା ଏକା ସବୁ ଫିଲ୍ଡରେ ଲଗାଇବା ବୋଲଛୁ। କାମଦଗିରି ମକା ଆଜ୍ଞା ଏଇ ବର୍ଷ ଫାଷ୍ଟ ଲଗାଇଛୁ। ମାନେ ଓଜନ ସେ ଭାଙ୍ଗିଲେ ପରେ ଏକା ଜଣା ପଡ଼ିବ କେତେ ହେବ କ'ଣ। ମୁଇଁ ତ ଭାବୁଛି ଏଇ ବର୍ଷ ବହୁତ ଭଲ ହେବ ବୋଲିକରି। ଯେଉଁ ପ୍ରକାର ସେ ମକା ହେଇଛି, ବହୁତ ହେବ ବୋଲିକରି ଆଶା ଅଛି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।